ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବ୍ରଜ ସୁନ୍ଦର BS Odia take ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା ଏ ଯେଉଁ ସେଟିଂରେ ପୋର୍ଟେବୁଲ୍ ହଟସ୍ପଟ୍ ଯେଉଁ ରହିଛି, ଫିଚର୍ ରହିଛି ତା ଉପରେ, ଆଉ ତା'ର କାମ କ'ଣ, ଆମେ ତା'ର କେମିତି ୟୁଜ୍ କରିବା, ଆମେ ତାକୁ ଆଜି ୟୁଜ୍ ଦେଖିବା ଏ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାମ୍ନାରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ମୋର ଯାହା ବି କିଛି ନୂଆ ଭିଡ଼ିଓ ଆସିବ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ସେଟିଂ ଓପନ୍ କରିବା। ସେଟିଂ ଓପନ୍ କଲା ପରେ ଦେଖନ୍ତୁ, ଏଇଠି ରହିଛି ପୋର୍ଟେବୁଲ୍ ହଟସ୍ପଟ୍, ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୋର୍ଟେବୁଲ୍ ହଟସ୍ପଟ୍ ଯାହା ଆପଣ ଦେବେ, ଯାହାକୁ ସେୟାର କରିବେ, ଡାଟା ସେୟାରିଂ କରିବେ, ତାକୁ ଓପନ୍ ରଖିବେ। ମୋ ଡାଟା ନାହିଁ। ଓପନ୍ କଲା ପରେ ତା ପୂର୍ବରୁ ଏଇ ଦେଖନ୍ତୁ, ୱାନ୍ ଟାଇମ୍ ଡାଟା ଲିମିଟ୍ ଯେଉଁ ରହିଛି ତାପରେ କ୍ଲିକ୍ କରିବେ। ତାର ଆମେ ୟୁଜ୍ ଜାଣିବେ କେମିତି। ୱାନ୍ ଟାଇମ୍ ଯେଉଁ ଡାଟା ଲିମିଟ୍ ରହିଛି, ଆପଣ ଯାହାକୁ ଡାଟା ସେୟାର କରିବେ ତାର ମଧ୍ୟ ଲିମିଟ୍ ମଧ୍ୟ ରହିଛି, ତାକୁ ଅନ୍ କରିବେ। ଏଠି ସାଇଜ୍ ଯେଉଁ ଅଛି 50 MB, 100 MB, 150, 200 ଅଛି। କଷ୍ଟମ୍ ମଧ୍ୟ ଅଛି, ଆପଣ ଲେଖିକିରି ଏଠି ଦେଇପାରିବେ। ଜିବି ବି ରହିଛି, ଜିବି ବି ଦେଇପାରିବେ। ଏଇଭଳି ଭାବରେ ଆପଣ ପୋର୍ଟେବୁଲ୍ ହଟସ୍ପଟ୍ର ଯେଉଁ ଫିଚର୍ ରହିଛି ତାକୁ ୟୁଜ୍ କରିପାରିବେ। ଆଜି ଦେଖନ୍ତୁ, କନେକ୍ଟର ଡିଭାଇସ୍ ଯେଉଁ ଆପଣ ଯେଉଁ କନେକ୍ଟ ହେଇଥିବ ଆପଣ ଫୋନ୍ ଡିଭାଇସ୍ରେ, ତା'ର ଡିଭାଇସ୍ ନେମ୍ ମଧ୍ୟ ଏଠି ଶୋ କରିବ। ଏଇଭଳି ଭାବରେ ଆପଣ ଯେଉଁ ପୋର୍ଟେବୁଲ୍ ହଟସ୍ପଟ୍ ରହିଛି ସେଟିଂରେ, ସେଇ ଫିଚର୍ର ୟୁଜ୍କୁ ଆମେ ସେମିତି କରିପାରିବା।